Good morning friends, happy Mahashivratri. ଦେଖନ୍ତୁ, ଏବେ ଟାଇମ୍ ହେଇଛି 9:50 ହେଇଯାଇଛି ଏବେ। ଆଉ ଏଇ ଦେଖନ୍ତୁ, ଆମର ସବୁ ଫୁଲ ତୋଳା ହେଇକି ରଖାହେଇଛି, ଠାକୁର ପୂଜା ହେବ, ଚା ହେଇଯାଇଛି, ଆଜି ପୁରୀ ହେବ, ଶିବରାତ୍ରି ସ୍ପେଶାଲ। ଏଇ ଦେଖନ୍ତୁ ସବୁ ପରିବା, ଏବେ କ୍ରିଷ୍ଣା ଆଉ ବାପା ଯାଇଥିଲେ ମାର୍କେଟ, ପରିବା ଆଣିଲେ। ଆଉ ଏଇ ଦେଖନ୍ତୁ, ସବୁ ସଉଦା ବି ଆସିଛି। ଏଇ ଦେଖନ୍ତୁ ସାବୁନ, ଦୁଇଟା ସାବୁନ, ଆଉ ଏଇଟା ସବୁ କ'ଣ ଚାହା।
କ୍ରିଷ୍ଣା ଖାଇବ।
କ୍ରିଷ୍ଣା ଏବେ ଖାଇବ, ମମି ତାକୁ ଖାଇବାକୁ ନେଇକି ଯାଉଛି। ଆମେ କେହି ଖାଇନୁ, ଆମେ ସବୁ ଖାଇବୁ। ଆମର ଆସିଲା ତେଲ ଆସିଲା, ପୁରୀ ଛଣା ହେବ ଆମର, ପୁରୀ ଚାହା। ଆଜି ସକାଳୁ ଏଇ ଖାଇବା ହେବ। ଏ ଦେଖନ୍ତୁ, ସଲମାନ ଖାନ ବାଲା ବେଷ୍ଟ ଚଏସ୍ ଅଏଲ୍ ଆସିଛି ଆମର। ଆ ଦେହରେ ଚିନି ଅଛି ଆଉ ପିଆଜ ଅଛି। ଓକେ, ମୁଁ ଏଇଟା କାଢ଼ି ପାରିବିନି, ଢାଳିଯିବ ଯଦି। ଆଉ ଏଇଠି ଆଉ ଗୋଟେ ସୋପ୍, ତିନି ତିନିଟା ସୋପ୍ ଆସିଛି। ଓକେ, ତ ଏମିତି ସବୁ ଜିନିଷ ଅଛି। ଆଉ ଏଇଠି ଯାହା ବି ଭେଜିଟେବଲ୍ସ ଆସିଛି, ବାଇଗଣ, କୋବି। ଆଉ ଖାଲି ବାଇଗଣ କୋବି ଆଣିଛ କି ବାପା? ଆଉ କିଛି ଆଣିନ? ଖାଲି ବାଇଗଣ ଆଉ କୋବି ଆଣିଛନ୍ତି ବାପା। ଓକେ, ତ ଏଇଠି ସବୁ ଫୁଲ ରଖା ହେଇଛି ତୋଳା ହେଇକି। ଆଉ ଚାଲନ୍ତୁ ଦେଖିବେ, ଏଇ ଦେଖନ୍ତୁ, ଅଟା ମମି କାଢ଼ିକି ରଖିଛି, ଆଉ ଏଇ ଭିତରେ ଅଛି, କଢ଼ା ହେବ, ଏତିକି ତ ହେବନି। ଆଉ ଏଇ ଦେଖନ୍ତୁ, ଚା ହେଇଯାଇଛି। ଆମେ କିନ୍ତୁ ଚା ମୁଁ କିନ୍ତୁ ପିଇନି। ବାକି ଏମିତି ସବୁ ଅଛି। ଏବେ ଚାଲନ୍ତୁ, ଯେତେବେଳେ ପୁରୀ ଛଣା ହେବ, ଆମେ ଯେତେବେଳେ ଖାଇବୁ, ସେତେବେଳେ ଆପଣମାନଙ୍କ ସହିତ ଆମେ କଥା ଅଛି। ଓକେ, ଦେଖନ୍ତୁ କ୍ରିଷ୍ଣା କେମିତି ଖାଇବାକୁ ରାଜି ହେଉନି, କେମିତି ଲୁଚୁଛି ଖାଇବାକୁ। ତାକୁ ଅଜା ପାଟି କରୁଛନ୍ତି।
କଣ କରିବ, ଖାଇବାକୁ ଦେଇପାରି କି ବସିଛି, ଗୋଡ଼ ହାତ ନ ବେଶୀ ଆସୁନି।
ସେଜ ଫେଜ ସବୁ କଣ ହେଲା?
ଏ କଣ୍ଟାଟା ନେଇଯାଉ, କଣ୍ଟା ବାଡ଼ି ମତେ ଭାରି ଡର ମାରୁଛି ଦେଖିଲା।
କଣ ଏ ସବୁ ହେଲାଣି?
ତୁ ଯାଇନା, ସମୟ ନାହିଁ।
ହେ, ଖାଲି କଣ୍ଟାରେ ସେ ବାଡ଼ିରେ।
ମୋ ପାଇଁ ସମୟ।
ଏଇ ଘରେ ତ ସବୁ କରିବ। ସେ ପିଲାଟାକୁ କହିଲେ ଏଠି ଉଠି ଯା, ଯା ସିଆଡ଼େ ଚକଡ଼ିବୁ।
ଯୋଉଠି ଚକଡୁ ସେ।
ଯୋଉଠି ଗୋଟେ ଏଠି ଜାଗା ଅଛି।
ଏଠି କ୍ରିଷ୍ଣା କାନ୍ଦୁଛି ଖାଇବନି ବୋଲି। ଏଇ ଦେଖନ୍ତୁ, ମେଡ଼ିସିନ ଖାଇଲେ ସେ। ଆଉ ଏଠି ନାନୀ ଅଟା ଚକଡୁଛି, ପୁରୀ ଛଣା ହବ ଯେମିତି ମୁଁ କହିଲି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମମି ଆସିଲା, ଆମର ସକାଳର ଜଳଖିଆ ତିଆରି ହେବ। ତ ସିଏ ଆପଣମାନଙ୍କୁ ମୁଁ ଦେଖାଉଥିଲି ଟିକେ ପୂର୍ବରୁ ଯେ ଆମର ତେଲ ଆଉ ସବୁ ସଉଦାପତ୍ର ଆସିଲା। ବାପା ଆଉ କ୍ରିଷ୍ଣା ଯାଇଥିଲେ ଆଣିବା ପାଇଁ, ତ ସେମାନେ ସବୁ ନେଇକି ଆସିଲେ। ତାପରେ ଏବେ ମମି ରେଡ଼ି କରୁଛି ସବୁ, ନାନୀ ଅଟା ଚକଡ଼ି ଦେଉଥିଲା। ତ ଏବେ ମମି ମୋ ସାଙ୍ଗରେ କଥା ହେଉଛି, ମୁଁ ତା'ର ଭିଡ଼ିଓ ସୁଟ୍ କରୁଛି। ଆଉ ଏଇଟା ତା'ର ମହାଶିବରାତ୍ରି ଲୁକ୍। ନିହାତି କମେଣ୍ଟ କରିବେ ସେ ଆଜି କେମିତି ଦେଖାଯାଉଥିଲା। ସେ ନା ଆକ୍ଚୁଆଲି ମାନେ ତାକୁ ବହୁତ ସାରା କାମ କରିବାକୁ ହୁଏ, ତ ମୁଁ ତାକୁ ସବୁବେଳେ କହେ କି ତୁ ଭଲ ଶାଢ଼ୀ ପିନ୍ଧ, ଟିକେ ମେକଅପ୍ ନେ, ତାପରେ ମୁଁ ଭିଡ଼ିଓ ସୁଟ୍ କରିବି। ସେ ଆପଣମାନଙ୍କ ସାମ୍ନାକୁ ଆସିବ ନା, ସେଥିପାଇଁ ମୁଁ ତାକୁ କୁହେ ତୁ ଟିକେ ଭଲସେ ରେଡ଼ି ହଉ। ବଟ୍ ତା'ର ଏତେ କାମ ଭିତରେ ଆପଣମାନେ ତ ଜାଣିଛନ୍ତି, କାମ କଲେ ଯେଉଁମାନେ ଘରର ଗୃହିଣୀ ହେଇଥିବେ ସେମାନେ ନିହାତି ବୁଝିପାରୁଥିବେ କି କାମ କରିକି ଭଲ ଶାଢ଼ୀ ପିନ୍ଧିକି ଏତେ ମାନେ ଭଲ ଜିନିଷ, ଭଲ କପଡ଼ା ପିନ୍ଧିକି କାମ କରିବାକୁ କେତେ ତକଲିଫ ହୁଏ, କେତେ ଗରମ ଲାଗେ। ଆଉ ଆଜି ତ ଯେଉଁ ଭଳିଆ ଖରା ହେଉଥିଲା ତ ସମସ୍ତେ ଜାଣିଥିବେ। ତ ସେଥିପାଇଁ ସେ ରାଜି ହେଉନଥିଲା, ତଥାପି ମୁଁ ତାକୁ ଟିକେ ରାଜି କରିଦେଲି। ଆଣ୍ଡ ସିଏ ଦେଖନ୍ତୁ, ନାନୀ ଯେଉଁ ଅଟାଟା ଚକଡ଼ିଛି ତାକୁ ସେ ଆଉ ଟିକେ ମଏଷ୍ଟ କରିଦେଉଛି, ଆଉ ଟିକେ ବେଶୀ ଚକଡ଼ିକି। ଆକ୍ଚୁଆଲି ନା ସାଙ୍ଗମାନେ, କଥା ହେଉଛି କ'ଣ କି ମାନେ ସିଏ ସିନା ଏଇଟା ହେଉଛି ତା'ର ଚ୍ୟାନେଲ୍। ଆକ୍ଚୁଆଲି ମୁଁ ହିଁ ତାକୁ ସବୁବେଳେ କୁହେ କି ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ତୁ ବ୍ଲଗିଂ ଷ୍ଟାର୍ଟ କର, ତୋର ଘରେ ଏତେ କାମ, ଏତେ ପ୍ରେସର୍ ଅଛି, ମୁଁ ଜାଣିଛି ବହୁତ ଡିଫିକଲ୍ଟ ହେବ, ତଥାପି ତୁ ସମସ୍ତଙ୍କ ଆଗକୁ ଆସେ, ତୁ ଗୋଟେ ଭଲ ହୋମ୍ ମେକର୍, ତ ତୋତେ ସମସ୍ତେ ଜାଣିବା ଉଚିତ, ତୋର ବି କିଛି ଗୋଟେ ପରିଚୟ ହେବା ଉଚିତ। ତ ମୁଁ ତାକୁ ଏମିତି ସବୁ କହିକି ତାପରେ ସେ ମୋ କଥାରେ ରାଜି ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା। ତ ଏବେ ଦେଖନ୍ତୁ, ସେ ମୋ ସାଙ୍ଗରେ କଥା ହେଉଛି, ମୋତେ କହୁଛି କି ଦେଖ, ଏଇଟାକୁ ଆଉ ଟିକେ ଭଲସେ ଚକଡ଼ିକି ଏବେ କରିବାକୁ ପଡ଼ିବ। ଆହୁରି ଏମିତି ବିଭିନ୍ନ ପ୍ରକାର କଥା ସେ ମୋତେ କହୁଥିଲା ସେଇ ଟାଇମ୍ରେ। ତାପରେ ଏବେ ଦେଖନ୍ତୁ, ସେ ଏବେ ବହୁତ ସାରା ଗୁଳା କରିବ। ସେ ବହୁତ ସାରା ଛୋଟ ଛୋଟ ବଲ୍ ଯେଉଁ ହୁଏ ନା, ତାକୁ ଅଟା ଗୁଳା କରିବ, ତାପରେ ତାକୁ ସେ ଛାଣିବ, ବହୁତ ସାରା ପୁରୀ ହେବ। ଆଜି ଶିବରାତ୍ରି, ନାନୀ ଆକ୍ଚୁଆଲି କହୁଥିଲା ଆଜି ପୁରୀ ଆଉ କୋବି ଆଳୁ କଷା କରିବା ପାଇଁ, କିନ୍ତୁ ମୋତେ କୋବି ଆଳୁ କଷା ଭଲ ଲାଗେନି, ତ ସେଥିଲାଗି। ଆଉ ବାପା ବି ସକାଳୁ ସକାଳୁ ତରକାରୀ ଜମା ଖାଇବାକୁ ପସନ୍ଦ କରନ୍ତିନି, ଆଉ ମମି ବି ଖାଏନି। ସେଥିପାଇଁକା ମମି କହିଲା କି ମୁଁ ପୁରୀ ଆଉ ଚାହା କରିଦେବି। ଆଉ ସେ ଆମ ତଳ ଘରେ ଯିଏ ରେଣ୍ଟରେ ଅଛନ୍ତି ନା, ତାଙ୍କର କ'ଣ କୋବି ଆଳୁ ସବୁ ହେଇଛି, ତ ସେଇ ଯାଇକି ତ ସେଇଠୁ ନେଇ ଆସିବ। ସେ ବି ଦିଅନ୍ତି ଆମ ଘରେ ବହୁତ ଟାଇମ୍, ତ ସେଇଠୁ ଆଣିକି ନାନୀ ଖାଇଦେବ ପୁରୀ ଆଉ କୋବି କଷା। ବାକି ଆମେ ସବୁ ପୁରୀ ଆଉ ଚାହା ହିଁ ଖାଇବୁ। ତ ଏମିତି ସବୁ ଚାଲି। ଦେଖନ୍ତୁ, କ୍ରିଷ୍ଣାକୁ ବାପା ନେଇକି ଆସିଲେ। କ୍ରିଷ୍ଣା ନା ଆକ୍ଚୁଆଲି ବହୁତ ଦୁଷ୍ଟ ହେଉଛି, ସେ ବାପାଙ୍କ ପାଖରେ ହିଁ ଟିକେ ଚୁପଚାପ ହେଇକି ରହୁଛି, ନହେଲେ ଆମ ସମସ୍ତଙ୍କ ଜିନା ହାରାମ କରିସାରିଲାଣି। ସେ ବହୁତ ହି ବଦମାସ ହେଉଛି ସେ। ଦେଖନ୍ତୁ, ମମି କେମିତି ସବୁ ଛୋଟ ଛୋଟ ଗୁଳା ବନଉଛି।
ଆଉ ଏମିତି ସବୁ ଚାଲିଛି। ଆପଣମାନେ ଭାବୁଥିବେ ସେଇଟା ତା ଚ୍ୟାନେଲ୍, କିନ୍ତୁ ସବୁବେଳେ ଏଥିରେ ମୋ ଭଏସ୍ ପଡ଼ୁଛି। ଆକ୍ଚୁଆଲି କଥା ହେଉଛି ଏଇଆ କି ମାନେ ସିଏ ଏତେଟା ମାନେ ଏତେ ଫ୍ରି ହେଇପାରେନି କଥା ହେବା ପାଇଁ, ସେଥିପାଇଁ ନୂଆ ନୂଆ ଆଉ ତ ମୁଁ ତାକୁ ସବୁ ଜିନିଷ ମୋତେ ଟିକେ ଶିଖେଇବାକୁ ପଡ଼େ, ତୁ ଏମିତି କହିବୁ, ଏମିତି କରିବୁ, ସବୁ ଜିନିଷଟା ମୋତେ କହିବାକୁ ପଡ଼େ। ତ ଫାଇନ୍, କିଛି ଦିନ ଟାଇମ୍ ଗଲା ପରେ ଏବେ ତା'ର ୱାନ୍ ମନ୍ଥ, ସେ 3 ଫେବୃଆରୀରେ ଚ୍ୟାନେଲ୍ଟା ଓପନ୍ କରିଥିଲା, ତ 3 ମାର୍ଚ୍ଚକୁ ତା'ର ୱାନ୍ ମନ୍ଥ ହେଇଯିବ। ତେବେ ତା'ର ୱାନ୍ ମନ୍ଥ ବି ହେଇନି। ଧୀରେ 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 ଯେବେ ସିଏ କହିବା ଷ୍ଟାର୍ଟ କରିବ, ଯେବେ ତାକୁ ସିଏ ଫ୍ରି ଫିଲ୍ କରିବ, ସେବେ ମୋର ଭଏସ୍ ଆଉ ଆସିବନି। କିନ୍ତୁ ହଁ, ମୋତେ ବହୁତ ଜଣ କହିଛନ୍ତି, ମୋର କିଛି ଫ୍ରେଣ୍ଡସ୍ ବି ମୋତେ ପର୍ସନାଲି ମେସେଜ୍ କରି କହିଛନ୍ତି, ଆଉ ବହୁତ ସାରା ରିଲେଟିଭ୍ସ ବି କମେଣ୍ଟ କରି କହିଛନ୍ତି କି ମୋର ଭଏସ୍ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ତ thank you so much for this. And ମୋର ଭଏସ୍ ସବୁବେଳେ ଆସିବ ଭିଡ଼ିଓରେ, ମୁଁ ଆସେ କି ନ ଆସେ, କିନ୍ତୁ ମୋ ଭଏସ୍ ସବୁବେଳେ ରହିବ। ଆଣ୍ଡ ମୁଁ ମମିକୁ ସବୁବେଳେ ହେଲ୍ପ କରିବି ଯେପର୍ଯ୍ୟନ୍ତ ସିଏ ଟିକେ ନିଜେ ଏଇସବୁ ଜିନିଷରେ କମ୍ଫର୍ଟେବୁଲ୍ ନ ହେଇଛି, ସେପର୍ଯ୍ୟନ୍ତ ମୁଁ ତାକୁ ତ ହେଲ୍ପ କରିବା ପାଇଁ ଅଛି। ଆଣ୍ଡ ଏଇଟା ଇନିସିଆଲି ମୋର ହିଁ ଆଇଡ଼ିଆ ଥିଲା କି ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ ଆଣ୍ଡ ଗୋଟେ କିଛି ନୂଆ ଷ୍ଟାର୍ଟ କରେ ଲାଇଫ୍ରେ। ତ ଏବେ ଦେଖନ୍ତୁ, ସେ ସବୁ କରୁଛି। ଏବେ ଆମର ଆକ୍ଚୁଆଲି ରୋଷେଇ ପାଇଁ କିଛି ବି ବସିନି। ଆମର ଅରୁଆ ଭାତ ଆଉ ବୁଟ ଆଳୁ ତରକାରୀ ଆଉ ଖଟା ଏମିତି ସବୁ ହେବାର ଅଛି। ଏସବୁ ହେବ, ସେଇଟା ବି ଆପଣମାନେ ଦେଖିବେ ଖାଇଲା ବେଳେ। ଦେଖନ୍ତୁ କ୍ରିଷ୍ଣା, ଦେଖନ୍ତୁ ଆସିଗଲା। ଏବେ ସେ ଅଜାଙ୍କ ସହିତ, ମାନେ ମୋ ବାପାଙ୍କ ସହିତ, ତା ଅଜାଙ୍କ ସହିତ ସେ ଯିବ ଏବେ ଗାଧେଇବା ପାଇଁ। ସେ ଆକ୍ଚୁଆଲି ବାପାଙ୍କ କଥା ହିଁ ମାନେ। ଦେଖନ୍ତୁ, ମମି ଆଣିକି ବିଲେଇ ଛୁଆମାନଙ୍କୁ ଖାଇବାକୁ ଦେଲା ଆଉ ନାନୀ ତାର ଗାଧେଇକି ପଳେଇ ଆସିଲାଣି। ମୁଁ କିନ୍ତୁ ଗାଧେଇନି, ମୁଁ ଗାଧେଇବି। ବାକି ମମି ତ ଏଇଠି କରୁଛି, ତେଣୁ ମୁଁ ତାର ଭିଡ଼ିଓ ସୁଟ୍ କରୁଛି। ଏଇଠି ଆକ୍ଚୁଆଲି ଆମ କିଚେନ୍ରେ ନା କେଉଁଠି ଫୋନ୍ଟାକୁ ସେଟ୍ କରିବା ପାଇଁ ଜାଗା ନାହିଁ, ସେଥିପାଇଁ ଚାରିଆଡ଼େ ଦେଖନ୍ତୁ, ଆମ କିଚେନ୍ଟା ବହୁତ ଛୋଟ ଆକ୍ଚୁଆଲି, ସେଥିପାଇଁ ମୋତେ ହିଁ ଫୋନ୍ ଧରିକି ସବୁ ସୁଟ୍ କରିବାକୁ ପଡ଼େ। ଆଉ ଦିନେ ଦିନେ ସର୍ଟ ଭିଡ଼ିଓ ବି ଆସେ। ଆପଣମାନେ ଭାବୁଥିବେ ଦିନେ ଦିନେ ବହୁତ ଲଙ୍ଗ୍ ଆଉ ଦିନେ ଦିନେ ସର୍ଟ ଭିଡ଼ିଓ କ'ଣ ପାଇଁ? ତ ଆକ୍ଚୁଆଲି ମୁଁ ନା କଲେଜ ପଳାଏ, ତ ଯେବେ ଯେବେ ମୁଁ କଲେଜ ପଳାଏ, ନାନୀ actually most of the time ସେ ଭିଡ଼ିଓ କରିଦିଏ, ବଟ୍ ଯେବେ ତାର କିଛି କାମ ଥାଏ ସେବେ ସେ କରିପାରେନି। ସେଥିପାଇଁ କାଲି ବି ସର୍ଟ ଭିଡ଼ିଓ ଆସିଥିଲା, ବଟ୍ ଆଜିର ଭିଡ଼ିଓ ବହୁତ ଭଲ ଅଛି, ଆପଣମାନେ ଦେଖନ୍ତୁ, ବହୁତ ଏକ୍ସାଇଟିଂ ଜିନିଷ ଅଛି। ଆଉ ଆମ ଘର ଟୋଟାଲ୍ ସବୁଦିନର ଆମର କ'ଣ ଡେଲି ଲାଇଫ୍ ମମିର, ମମି କ'ଣ କରେ କ'ଣ ନାହିଁ, ସବୁ ଅଛି। ଆଉ ଆମମାନଙ୍କର ବି ଟିକେ ଟିକେ ଅଛି। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଯାହା ବି ଭଲ ଲାଗୁଛି ଆପଣ କମେଣ୍ଟ କରନ୍ତୁ, ଯାହା ବି ନ ଭଲ ଲାଗୁଛି, କିଛି ଚେଞ୍ଜେସ୍ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। କାହିଁକିନା ଆପଣମାନଙ୍କ ଇଚ୍ଛାଟା ଜାଣିପାରିଲେ ହିଁ ଆମେ କିଛି ଚେଞ୍ଜ କରିପାରିବୁ ଆଣ୍ଡ ଆପଣମାନଙ୍କ ଇଚ୍ଛା ଅନୁସାରେ ହିଁ ଆମେ ଭିଡ଼ିଓ ଆଣିପାରିବୁ, ଯେଉଁଟା ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବ। ଆଣ୍ଡ ଆପଣମାନେ ଆମ ଚ୍ୟାନେଲ୍, ଆମ ଭିଡ଼ିଓସ୍ ଦେଖିଲେ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲେ ଆମକୁ ବି ଇଣ୍ଟରେଷ୍ଟ ଲାଗିବ ଆହୁରି ଭିଡ଼ିଓସ୍ ବନେଇବା ପାଇଁକା। ଏଇ ଦେଖନ୍ତୁ, ନାନୀ ସବୁ କାଗଜ ଗୁଡ଼ାକ ଧରିକି ଆସିଲାଣି, କେଜାଣି ସେ କ'ଣ କରିବ। ଏ ଦେଖନ୍ତୁ, ମମି ଗୋଟେ ଗୋଟେ କରି ପୁରୀ ଛାଣୁଛି। ଏବେ ନା ବହୁତ ସାରା ପୁରୀ ଛାଣିବ। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ତାକୁ ଟିକେ ସର୍ଟ କରିଦେଇଛି, ଏମିତି 2x କରିକି। ତ ଏମିତି ସବୁ ଜିନିଷ, ଆଉ କ'ଣ କରିବା, ବହୁତ ହି ବିଜି ଲାଇଫ୍, ତା ଭିତରେ ବି ସବୁ ଚାଲିଛି। ଆଉ ମୋର ତ ଏକ୍ଜାମ୍ ଚାଲିଥିଲା, ଆପଣମାନଙ୍କୁ ଜଣେଇଥିଲି। ମୋ ଏକ୍ଜାମ୍ ସରିଗଲା ପରେ ମୁଁ ଟିକେ ଫ୍ରି ହେଇଯାଇଛି। ମୋର ମିଡ଼୍ ସେମ୍ ସରିଛି ଓନ୍ଲି। ମୋର ପିଜି ମୁଁ କରୁଛି SB women's କଲେଜରେ, ଇଂଲିଶରେ ପିଜି କରୁଛି ଆଣ୍ଡ ମୋର ମିଡ଼୍ ସେମ୍ଟା ସରିଲା ଏବେ। ତ ଏଇ ଦେଖନ୍ତୁ, ଏବେ ବାପା କ୍ରିଷ୍ଣାକୁ ତେଲ ଲଗେଇ ଦେଉଛନ୍ତି। ବାପା ନା ଆଜି ତ ବହୁତ ସାରା ତେଲ ଲଗେଇଦେବେ। ଆଉ ମୁଁ ଥଟ୍ଟାରେ କହିଲି କି ବାପା ପୁରା ତେଲ ବୋତଲଟା ଢାଳିଦେଲେ ତା ଦେହରେ ଜାଣ। ତ ଏମିତି ସବୁ। ଆଉ ଏବେ ସେମାନେ ନା ଗାଧେଇବାକୁ ଯିବେ। ଆଉ ଏଇ ଦେଖନ୍ତୁ, ମୋତେ ନା ତେଲଟା ମାଗିଲେ ବାପା, ତ ମୁଁ ନେଇ ବାପାଙ୍କୁ ତେଲଟା ଦେଇଦେଲି। ସୋରିଷ ତେଲ ଲଗାଏ କ୍ରିଷ୍ଣା। ଆଉ କ୍ରିଷ୍ଣାର ହେଉଛି ମାନେ ଗୋଟେ ଜଣଙ୍କର ଥାଏ ନା ସିଗ୍ନେଚର୍ ୱାର୍ଡ଼, ତ ତା'ର ସିଗ୍ନେଚର୍ ଲାଇନ୍ ହେଉଛି ଛି ଛି ଛି। ତ କିଛି ବି କିଏ କିଛି କହିଲେ ସାଙ୍ଗେ ସାଙ୍ଗେ ସେ କହିବ ଛି ଛି ଛି। ଆପଣମାନେ ବହୁତ ଟାଇମ୍ ଭିଡ଼ିଓରେ ଶୁଣି ବି ଥିବେ, ସେ କହିଥିବ ଛି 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 ଟିକେ ଟିକେ କଥାରେ। ଆଉ ସେଇଟା ବହୁତ ହି କ୍ୟୁଟ୍ ଲାଗେ ଯେବେ ସେ ସେଇ କଥାଟା କହେ। ଏଇ ଦେଖନ୍ତୁ, ମମି ଗୋଟେ ଗୋଟେ କରି ପୁରୀ ଛାଣୁଛି ଆଉ ମୁଁ ତା ପାଖରେ ଠିଆ ହେଇଛି। ଏଇ ଦେଖନ୍ତୁ, ସେ ଚା ବି କରୁଛି ପୁରୀ। ସେ ଆକ୍ଚୁଆଲି ମାନେ ମୋ ମମି ରୋଷେଇରେ ବହୁତ ବହୁତ ଭଲ ରୋଷେଇ କରେ ଆଣ୍ଡ ସେ ଦୁଇ ତିନିଟା ଜିନିଷକୁ ଏକା ବେଳକେ ଗ୍ୟାସ୍ ଚୁଲାରେ ଆଉ ଯେଉଁଠି ବି ଯାହା ଗୋଟେ ବସେଇକି ସେ କରିଦେବ। ଯେଉଁ ଜିନିଷଟା ମାନେ ମୁଁ ଭାବେ କି ସେ କେଜାଣି କେମିତି ଏକାଥରେ ତିନି ଚାରିଟା ଜିନିଷକୁ ମ୍ୟାନେଜ୍ କରିଦେଉଛି। ମୁଁ ତ ଆପଣ ତ ବହୁତ ଟାଇମ୍ ଦେଖିଥିବେ ଯେ ମୁଁ ବି ଯେତେବେଳେ ମାନେ କିଛି ରୋଷେଇ ବସିଥାଏ, ମୁଁ କେତେ ହେଲ୍ପଲେସ୍ ହେଇଯାଏ, ମୋତେ କିଛି ବି ଜଣା ନାହିଁ ରୋଷେଇ ବିଷୟରେ। ବଟ୍ କିଛି ନାହିଁ, ମୋ ମମି ଏତେ ଭଲ କୁକ୍, ତ ମୁଁ ବି ଶିଖିଯିବି ବାଇ the time. ବାକି ଦେଖିବା କ'ଣ ହେଉଛି। ଏବେ ତ ମୋ ପଢ଼ାପଢ଼ି ଚାଲିଛି, ଆଉ କ'ଣ କରିବା। ଆଉ ଆପଣଙ୍କୁ ମୁଁ କହୁଥିଲି ମୋ ନାନୀ ଗୋଟେ ନ୍ୟୁ ଜବ୍ ଜଏନ୍ କରିବ, ସେଇଟା ସେ କାଲି ଜଏନ୍ କରିବ ଆଉ ତା'ର ଡିଟେଲ୍ସ ବି ସେ ଆପଣମାନଙ୍କୁ ଦେବ। ତାକୁ ମୁଁ ଭିଡ଼ିଓରେ ଆଣିବି ଆଣ୍ଡ ସେ ହିଁ କହିବ ଆପଣମାନଙ୍କୁ, ବଟ୍ ଟିକେ ଟାଇମ୍ ଲାଗିବ ସେ ଜିନିଷଟା ଆସିବା ପାଇଁ। ଓକେ, ଏ ଦେଖନ୍ତୁ, କେତେ ସାରା ପୁରୀ ଏବେ ଛାଣିବ। ମୁଁ ତାକୁ କହୁଥିଲି କି ତୁ ଏତେ ସାରା ଏତେ ଅଟା ଯାକ କାହିଁ ଚକଡ଼ିଲୁ, ଅଳ୍ପ ବି ଖାଇପାରିଥାନ୍ତୁ। କିନ୍ତୁ ସେ ଯାହା ଯେତେବେଳେ ବି ଯାହା କରେ, ଅଧିକ ଅଧିକ କରେ ଆଣ୍ଡ ବହୁତ ଭଲ କରେ। ତ ପୁରୀଟା ଏକଦମ ବହୁତ ବଡ଼ ବଡ଼ ସାଇଜ୍, ଆପଣମାନେ ଦେଖିପାରୁଥିବେ ସେ କେତେ ବଡ଼ ବଡ଼ ସାଇଜ୍ ପୁରୀ ବେଲୁଛି। ଆମ ଗାଁରେ ସବୁବେଳେ ସମସ୍ତେ କହନ୍ତି କି, ମାନେ ମୋ ମମି ଯେତେବେଳେ ନାନୀ ଡାକନ୍ତି, ଯାଆ ମାନେ, ନାନୀ ତମ ପୁରୀଟା ବହୁତ ବଡ଼। ଥରେ ମୋର ଗୋଟେ ମୋ ବଡ଼ ବାପାଙ୍କ ଝିଅ ଶିଲା ନାନୀ, ସେ ବି ଥରେ କହୁଥିଲେ ମୋ ମମିକୁ ଯେ ଖୁଡ଼ି, ତମ ପୁରୀ ସାଇଜ୍ଟା ବହୁତ ବଡ଼। ତ ଏ ଦେଖନ୍ତୁ, ସେ ଗୋଟେ ଗୋଟେ ପୁରୀ ଛାଣି ଥୋଉଛି। ନାନୀ ଆକ୍ଚୁଆଲି ଖାଇବାକୁ ମାଗିଲାଣି। ସେ କହୁଛି ମୋତେ ଖାଇବାକୁ ଆଗ ଦେଇଦେ, ତାକୁ ଭୋକ ଲାଗିଲାଣି। ମୋତେ ବି ଭୋକ ଲାଗୁଥିଲା ସେ ଟାଇମ୍ରେ, ବଟ୍ ମୁଁ ଟିକେ ୱେଟ୍ କରିଦେଲି ଯେହେତୁ ମୁଁ ଭିଡ଼ିଓ ବନାଉଥିଲି। ତ ଏ ଦେଖନ୍ତୁ, ସେ ଗୋଟେ ଗୋଟେ ପୁରୀ ଛାଣିକି ରଖୁଛି ଆଉ ସେପଟେ ଅନ୍ୟମାନେ ବି ନିଜ ନିଜ କାମରେ ବ୍ୟସ୍ତ। ବାପା ଆଉ କ୍ରିଷ୍ଣା ଗାଧେଇ ଯାଉଛନ୍ତି। ଆଉ ଆଜି ଆମର ଜାଣିଛନ୍ତି, ଆଜି ଆମର ଦୁଇଟା ଫ୍ଲିପକାର୍ଟ ପାର୍ସଲ୍ ବି ଆସିଲା, ଯେଉଁଟା ମୁଁ ଭିଡ଼ିଓରେ ଆଣିପାରିଲିନି, ଯେହେତୁ ମୁଁ ସେତେବେଳେ ଶୋଇକି ଉଠିଥିଲି। ତ ମୁଁ ଆଉ କିଛି, ଦେଖନ୍ତୁ, ସେ ଆସି ଠିଆ ହେଇଗଲାଣି ଖାଇବାକୁ ନେବ ବୋଲି। ଆଉ ଏବେ ସେ ଖାଇବାକୁ ନେଇକି ଯିବ, ସେ ଖାଇବ, ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଏମିତି ସବୁ ଚାଲିଛି। ଆଉ ଦୁଇଟା, ହଁ, ମୁଁ ଫ୍ଲିପକାର୍ଟ ପାର୍ସଲ୍ କଥା କହୁଥିଲି। ୟେସ୍, ତ ଦୁଇଟା ଫ୍ଲିପକାର୍ଟ ପାର୍ସଲ୍ ଆସିଲା। ଗୋଟେ କ୍ରିଷ୍ଣାର ବର୍ଥଡ଼େ ଡେକୋରେସନ୍ କିଟ୍ ଗୋଟେ ଆସିଲା, ଯେଉଁଟାକି ମୁଁ ଆଜିର ଭିଡ଼ିଓରେ ଆଣିନି, ବଟ୍ ଯେଉଁଦିନ ତା'ର ବର୍ଥଡ଼େ ସେଲିବ୍ରେସନ୍ ହେବ ନା, ସେଦିନ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ କ'ଣ ଆଣିଛୁ ଆଣ୍ଡ ଆମେ ତାକୁ କେମିତି ଡେକୋରେଟ୍ କରୁଛୁ। ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଦେଖନ୍ତୁ, ଏବେ ଯିବେ ଅଜା ନାତି, ଏବେ ଯିବେ ଛାତ ଉପରକୁ ଗାଧୋଇବା ପାଇଁ। ଆକ୍ଚୁଆଲି ଏଇ ଟାଇମ୍ରେ ନା ମାନେ ବହୁତ କାମ ଥିଲା, ସକାଳ ବେଳା ବହୁତ କାମ ଥାଏ। ଆଜି ବାସ୍ ଛୁଟି ଥିଲା, ଆଜି ଶିବରାତ୍ରି, ଆଜି ବାପାଙ୍କର ଛୁଟି, ସେଥିପାଇଁ। ନହେଲେ ଏ ଦେଖନ୍ତୁ, ମୁଁ ହାତ ଧୋଇଲି ତାକି ମୁଁ ଗୋଟେ ପୁରୀ ଖାଇପାରିବି। ମୋତେ ବି ଭୋକ ଲାଗିଲା। ଆକ୍ଚୁଆଲି ମୁଁ ନା ମାନେ ପୁରୀ ଯେତେବେଳେ ଛଣା ହେଇକି ରଖା ହେଇଥାଏ, ଗରମ ଗରମ ପୁରୀ ମୁଁ ସେମିତି ସାଧା ଏମିତି ମୋତେ ଚୋବେଇ ଖାଇବାକୁ ବହୁତ ଭଲ ଲାଗେ। ଆଉ ଚା ପୁରୀ ତ ମୋତେ ଭଲ ହିଁ ଲାଗେ ସେଇଟା, କିନ୍ତୁ ଏମିତି ଗରମା ଗରମ ପୁରୀ ଏମିତି ସାଧା ଖାଇବାକୁ ମୋତେ ବହୁତ ଭଲ ଲାଗେ ଆଉ ମୁଁ ଖାଏ ବି। ଏ ଦେଖନ୍ତୁ, ନାନୀ ଆସିଲା ଖାଇବା ପାଇଁ। ସିଏ ଏବେ ତା'ର ଦେଖନ୍ତୁ ନେଇ ଆସିଲା। ମୁଁ ଯେଉଁ କହୁଥିଲି କୋବି କଷା, ସେ ତଳ ଘରେ ଯିଏ ଆମର ରେଣ୍ଟ ରହୁଛନ୍ତି ସେ ଆଣ୍ଟି, ସେ ବି ବହୁତ ଭଲ ରୋଷେଇ କରନ୍ତି। ତ ସେ ଦେଇଥିଲେ। ଆକ୍ଚୁଆଲି ମୁଁ ଖାଏନି ନା, ତ କେବଳ ତା ପାଇଁ ଦେଇଥିଲେ, ନହେଲେ ସେ ମୋ ପାଇଁ ବି ଦିଅନ୍ତି ବହୁତ କିଛି। ତ ଏ ଦେଖନ୍ତୁ, ସେ ଏବେ ଖାଇଲାଣି। ମୁଁ ସେ ଖାଲି ମୋତେ ମନା କରୁଛି କି ମୁଁ ଖାଇଲା ବେଳେ ମୋ ପାଖକୁ କ୍ୟାମେରା ପକାନି, ବଟ୍ ମୁଁ ତାକୁ ବି ଟିକେ ଭିଡ଼ିଓରେ ନେଇ ଆସିଲି। ଆପଣମାନେ ଜାଣିବା ଦରକାର ନା, ଆମର ଯେହେତୁ ଚ୍ୟାନେଲର ନାଁ ହିଁ ଆମର ଡେଲି ଓଡ଼ିଆ ବ୍ଲଗ୍ ଅଛି, ତ ଆମର ଲାଇଫ୍ର ସବୁ ଜିନିଷ ଆମେ ସମସ୍ତେ, ମମିର ନାଁରେ ଚ୍ୟାନେଲଟା ଅଛି, ତ ମମିର ଲାଇଫ୍ର ସବୁ ମୁମେଣ୍ଟସ୍ ମୁଁ ଆଣିବି ଆଣ୍ଡ ଆଣୁଛି ବି ଏପର୍ଯ୍ୟନ୍ତ। ଆଉ ଆମ ଫ୍ୟାମିଲି ମେମ୍ବର୍ସ ଆଉ ଯିଏ ବି ଅଛନ୍ତି, ଫ୍ୟାମିଲି ଯେତେ ଯେତେ ଯିଏ ବି ଅଛନ୍ତି, ସମସ୍ତଙ୍କ କଥା ବି ମୁଁ ଆଣେ। ମମିର ମୋର ଆକ୍ଚୁଆଲି ଲାଷ୍ଟକୁ ଖାଇଲୁ। ତ ଏଇ ଦେଖନ୍ତୁ, ସେ ଗୋଟି ଗୋଟି କରି ସବୁ କରୁଛି। ଏମିତି ସବୁ ଚାଲିଛି, ଆଉ କ'ଣ କରିବା। ଆଉ ଆପଣମାନେ କିନ୍ତୁ ନିହାତି ସବୁ ଭିଡ଼ିଓସ୍ ଦେଖିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଣ୍ଡ କମେଣ୍ଟ କରୁଥିବେ, ଯାହା ଭଲ ଲାଗୁଛି, ଯାହା ଭଲ ଲାଗୁନି, ସବୁ ଜିନିଷ ଜଣାଇବେ, ତାକି ଆମେ ନୂଆ ନୂଆ କଣ୍ଟେଣ୍ଟ ବି ଆଣିପାରିବୁ। କ'ଣ ଜାଣିବାର ଅଛି ଆମ ପାଷ୍ଟ ଲାଇଫ୍ ବିଷୟରେ ଯଦି କିଛି ଜାଣିବାର ଅଛି, ମମିର ମ୍ୟାରେଜ୍ ଭିଡ଼ିଓ କି ନାନୀର ମ୍ୟାରେଜ୍ର କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି କି ଆଉ କିଛି ବି କଣ୍ଟେଣ୍ଟ ଆପଣଙ୍କର ଜାଣିବାର ଅଛି, ତ ସେଇଟା ଆପଣ ନିହାତି କମେଣ୍ଟ କରିବେ, ଆମେ ସେଇ କଣ୍ଟେଣ୍ଟର ଭିଡ଼ିଓଟା ଆଣିବୁ। ଦେଖନ୍ତୁ, ମୁଁ ନା ଆକ୍ଚୁଆଲି ମାନେ ମୁଁ ଏତେ ସମୟ ଠିଆ ହେଇକି ଭିଡ଼ିଓ କରୁଥିଲି, ମୋ ଗୋଡ଼ କାଟୁଥିଲା। ତ ମୁଁ ମମିକୁ ପଚାରିଥିଲି କି ତୁ କେଜାଣି କେମିତି ଏତେ ସମୟ ଠିଆ ହେଇକି ଏତେ ସାରା କାମ କରୁଛୁ? ମୁଁ ତ ଠିଆ ହେଇକି ଜଷ୍ଟ ଫୋନ୍ଟା ଧରିକି ଭିଡ଼ିଓ ବନାଉଛି ଆଉ ମୋ ଗୋଡ଼କୁ କଷ୍ଟ ହେଲାଣି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆମ ଚ୍ୟାନେଲକୁ ବହୁତ ଦରକାର। ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବୁ ଭିଡ଼ିଓସ୍ ଦେଖିବେ ଆଉ ଆପଣମାନେ ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ, ବାସ୍, ଆଉ କିଛି ଆମେ ଚାହୁଁନା। ଦେଖନ୍ତୁ, ମମି ପୁରୀ ଛାଣିକି ଆସିଲା। ଏବେ ଆମେ ସମସ୍ତେ ଖାଇବୁ ନା, ମମିର ମୋର ଖାଇବୁ। ନାନୀ ତ ତଳେ ଖାଉଥିଲେ, ଆପଣ ଦେଖୁଥିଲେ। ବାପା ପୂଜା କରିବାକୁ ଯାଇଛନ୍ତି, ଆସିଲେ ଖାଇବେ।
ଆମ ତରକାରୀ ଲଗେଇ ଖାଇବାକୁ ଭଲ ଲାଗେ। ଚା ପୁରୀ, ଚା ପୁରୀ ଚା ଖାଇବାକୁ ଭଲ ପାଏ।
ଆମେ ଦୁଇ ଜଣ ଖାଇବୁ ଏବେ।
ସିଏ କୋବି ତରକାରୀ ଲଗେଇ ଖାଇଲା।
ଆଉ ଦେଖନ୍ତୁ, ପୁଅ ଗାଧେଇକି ଆସିସାରିଲାଣି, ଏଠି ଶୋଇଛି ସଜବାଜ ହେଇକି। ନାନୀ ବି ଗାଧେଇକି ଖାଇସାରିଲାଣି। ଆଉ ମମି ଆସିଲା, ମମି ଏବେ ଖାଇବ ଆଉ ମୁଁ ବି ଯାଉଛି ଖାଇବି। ଖାଇସାରିଲା ପରେ ଯେତେବେଳେ ଆମର ରୋଷେଇ ହେବ ସେତେବେଳେ। ଆଜି କ'ଣ ରୋଷେଇ ହେବ ମମି?
ହଁ, ହବ ଆଉ।
ଆଜି ଅରୁଆ ଭାତ, ବୁଟ ଆଳୁ ତରକାରୀ କରିଦେ ଆଉ ଖଟା ଟିକେ କରିଦେ, ନହେଲେ ଦହି ବାଇଗଣ କରିଦେ। ହେଲା, ଅରୁଆ ଭାତ, ବୁଟ ଆଳୁ ତରକାରୀ, ଦହି ବାଇଗଣ।
ରାତିରେ ଟିକେ ପିଠା କରିବା।
ହୁଁ, ରାତିରେ ଟିକେ ପିଠା କରିଦେବା, ଚକୁଳି ପିଠା।
ଓକେ ଫ୍ରେଣ୍ଡସ୍, ତାହେଲେ ଆମେ ଯାଉଛୁ ଏବେ ଖାଇବୁ। ଖାଇସାରିଲା ପରେ ଆମର ରୋଷେଇ ହେଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ତ ଦେଖିପାରୁଥିବେ ଆପଣମାନେ, ଏଠି କ୍ରିଷ୍ଣା ଖାଉଛି, ସେ କେତେ ହଇରାଣ କରୁଛି ମମିକୁ।
ସେ ସବୁବେଳେ ଖାଇବା ପାଇଁ ମତେ ହଇରାଣ କଲା, କଣ ଏବେ କରିବି?
ଏବେ ବାଜିଛି, ଏବେ 12ଟା ବାଜିବାକୁ ବସିଲାଣି, ଆଉ 10 ମିନିଟ୍ସ ଅଛି। ଆଉ ଏବେ ଟିଭି ଚାଲିଛି ଦେଖନ୍ତୁ। ବାପାଙ୍କର ଆଜି ଛୁଟି ଅଛି, ବାପା ସେପଟ ଘରେ ବସିଛନ୍ତି ଆଉ ନାନୀ ଏଇଠି ବସିଛି। ଆଉ ଦେଖନ୍ତୁ, ଏଇଠି କ୍ରିଷ୍ଣା ଖାଉଛି, ଖାଇକି ଶୋଇବ।
ଏ ବାୟା ରେ ପଳେଇ ଆସିବ।
କେତେ ହଇରାଣ କରୁଛି ସେ ଦେଖନ୍ତୁ।
ରେ ଅନ୍ଧାରି ନା ସେପଟରୁ ପଳେଇ ଆସିବ।
ମମି ତାକୁ କେତେ ପ୍ରକାର ଭୁଲେଇକି ଖୁଆଉଛି।
ମୁଁ ଆଉ କଣ କରିବି? ଅନ୍ଧାରି, ଆ ନେ ନେ ନେ, କୁସୁନିଆ କାନ୍ଦୁଛି। ଅନ୍ଧାରି ରେ, ଆ ଆ, ଆ। ଛୁଆଟା ସବୁବେଳେ ଉକ୍ତା ହଉଛି, ଏତେ ମାନେ ତରଳ ଖାଦ୍ୟ ଏମିତି ଆଉଛି, କିଏ ଖାଉଥିବେ?
କିଛି ମାନେ ଦେଖନ୍ତୁ, ତା କନସିଷ୍ଟେନ୍ସି ଦେଖନ୍ତୁ, ସେ କେତେ ପତଲା ଖାଉଛି, ତାପରେ ବି ତାର ଅସୁବିଧା।
କିଛି ଗଳାରେ ନାଖିବନି।
ପୁଣି ପାଣି ବି ଦିଆହଉଛି ତା ସହିତ।
ମଝିରେ ମଝିରେ।
ତାପରେ ବି ତାର କେତେ ପ୍ରୋବ୍ଲେମ।
କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ? ଦାନ୍ତ ଭାଙ୍ଗିଦେବି। ନିର୍ଜାନ୍ତିଆ ହେଇ ବୁଲୁଛୁ। କାନ୍ଦେ ହେଇଲୋ ହେଇଲୋ ବାଇଆ ହେଇଲୋ, ସେଠୁ ଆସିବ, ଏ ଆକାଶରୁ ଆସିଲାଣି ବାଇଆ, ଦିଟା ଗୋଡରେ ଡେଣ୍ଡେଇକିଆ ଡେଣ୍ଡେଇକି ଆଉଛି, ହେବା ସ୍ୱର୍ଗରୁ ଆସିଲାଣି। ଆଜି ନୁହଁ, ବଡ଼ ବାପାଙ୍କର ଦିନ ଆଜି ଶିବରାତ୍ରି।
ଆକ୍ଚୁଆଲି ଗୋଟେ କଥା ଆପଣମାନଙ୍କ ସହ ସେୟାର କରୁଛି, ଶୁଣନ୍ତୁ। ମୋ ବଡ଼ ବାପାଙ୍କର ଡେଥ୍ ହେଇଯାଇଥିଲା ଶିବରାତ୍ରି ଦିନ, ପୁଣି କପିଳାସରେ ହିଁ ଡେଥ୍ ହେଇଯାଇଥିଲା। ସେ ଶିବରାତ୍ରି କରିଥିଲେ, ଯାଇଥିଲେ ତ ମାନେ ସେଇଠି ତାଙ୍କ ମୁଣ୍ଡ ବୁଲେଇ ଦେଲା, ତ ସେଇଠି ହିଁ ସେ ପଡ଼ିଗଲେ ଆଣ୍ଡ ତାଙ୍କର ସ୍ପଟ୍ ଡେଥ୍ ହେଇଗଲା ସେଇଠି। ଏଇଟା ହେଇଥିଲା 2015 ମସିହା କଥା ମୁଁ କହୁଛି ଆପଣମାନଙ୍କୁ। ତ ସେବେଠୁ ଆମ ଘରେ କେହି ବି ଜାଗର କରନ୍ତି ନାହିଁ। ତ ଏମିତି ସବୁ ଆମେ କେହି ବି ସେଇ, କିନ୍ତୁ ତା ପୂର୍ବରୁ ନାନୀ ଜାଗର କରିଥିଲା, ତ ସେବେଠୁ ଆମେ ଆଉ କେହି ଜାଗର କରୁନା। ନାନୀ ତ ବାହା ହେଇଯାଇଛି ଏବେ, ସେ କରିପାରିବ, ହେଲେ ବି ତା ଛୋଟ ପିଲା, ସେ ଦେଖୁଛନ୍ତି ତ କେମିତି ହଇରାଣ କରୁଛି, ତେଣୁ ସେ କିଛି ବି ସିଏ ବି ଆଉ କରିପାରିଲାନି।
ଜାଗର କରିବ କୋଉ ଜାଗର? ଛୁଆ ତ ଖାଇବା ଲାଗି ସବୁବେଳେ ଯେମିତି ଝାମେଲା କଲା।
ସେଥିପାଇଁ ଆମ ଘରେ ଜାଗର ହୁଏନି। ଆମ ଘରେ ବହୁତ ଭଲ ଭଲ ଦିନ, ଆମ ଘରେ ମାଣବସା ନାହିଁ। ମୋ ଜେଜେମା ଏମିତି ଗୁରୁବାର ଦିନ ଚାଲି ଯାଇଥିଲେ, ତାପରେ ରଜ ବେଳେ ମୋ ବଡ଼ ବୋଉ ଚାଲି ଯାଇଥିଲେ, ଦୀପାବଳି ବେଳେ ମୋ ଛୁଆ କକୁ ଚାଲି ଯାଇଥିଲେ। ତ ଏମିତି ଗୋଟେ ଗୋଟେ ପର୍ବ ହିଁ ଆମ ଘରେ ବନ୍ଦ ହେଇଯାଉଛି ଖାଲି।
ଯା, ଅଜା ଡାକିଲେ ନେ, ମାମା ନେଇଯା, ତାକୁ ଶୁଆଇ ଦବୁ। ମାମା ପୋଛି ଦେ, ନେ ମାମା ପୋଛି ଦେ।
ତା ମାମା ତାକୁ ତା ବେକଟା ନ ପୋଛିଦେଲେ ଖାଇଲା ପରେ ତାକୁ ସାଟିସ୍ଫାକ୍ସନ୍ ହୁଏନି, ସେଥିପାଇଁ ଟିକେ।
ଗେଲୁ, ଆଉ ଟିକେ ଗେଲା କରିବା। ଆଇଲୁ ଆଇଲୁ ଆଇଲୁ।
ସେ ଗେଲା ହବନି, ସେ ଶୋଇବ। ତାକୁ ଶୁଆଇ ଦିଅ।
ଶୁଆଇ ଦେଲୁ ମାମା।
ଡିରେକ୍ଟ ତାକୁ ଶୁଆଇ ଦିଅ ସେପଟ ଘରେ ନେଇକି।
ମୁଁ ରାତି ସାରା ଶୋଇନି, କାହାକୁ ଶୁଆଇ ଦେଇନି ନା ନିଜେ ବି ଶୋଇନି।
ହେଲୋ, କାଶୁଛୁ କଣ ପାଇଁ? କାଇଁ କାନ୍ଦୁଛୁ?
ନେଇଯା, ସେ ଘରକୁ ନେଇଯା।
ହଁ, ନେଇଯା, ନେଇଯା, ନେଇଯା।
ନେଇଯା, କପଡ଼ା ଦେଇକି ତା ମୁଣ୍ଡ ତଳେ ଦେ, ତୁ ଶୋଇପଡ଼ିବୁ, ତାକୁ ଶୋଇଦେବୁ, ଯା।
ଯା।
ଯା, ଦି ଜଣ ମା ଛୁଆ ଶୋଇପଡ଼ିବ, ଆଉ ମୁଁ ଯାଉଛି ରୋଷେଇ ବସେଇବି।
ଅନଲାଇନ ଡେଲିଭରି ଆସିବ, ଆସିଲେ ଡାକିବ ହେଲା।
ହଁ, ଯା ଶୋଇପଡ଼ିବୁ।
ହଁ।
ତୁ ଶୋଇବୁ, ତୋ ଛୁଆ ଶୋଇବ।
ମୋ ଫୋନ୍ ତ ଏଇଠି।
କରିବି ତ ଡାକିଦେବ।
ହଁ।
ଆଉ ଯାଇଥିବି କଟା।
ଆଜି କ୍ରିଷ୍ଣାର ଡେକୋରେସନ କିଟ୍ ଆସିବ ବର୍ଥଡେ ପାଇଁ। ନାଇଁ, ଏଇଠି ହେଇପାରିବନି। ଏଇଠି ମୁଁ ଟିକେ ଗଡ଼ିବି କି କ'ଣ, ବାପା ଆସିବେ, ସେ ନିଦ ଭାଙ୍ଗିବ।
ସେ ଶୋଇଲେ ତା ପାଖରେ କେହି ଶୋଇବେନି, ଖଟ ହଲିଲେ ଉଠିବ।
ନିଦ ଭାଙ୍ଗିଯିବ, ତାକୁ ସେପଟ ଘରୁ ନେଇଯା, ଭଲ ହବ।
ଏକୁଟିଆ ତାର ଶୋଇବ ବାସ୍।
ତାକୁ କିଛି କହନା, ଚାଲ ଫାଲ କିଛି କହନା, ନେଇଯା ଡିରେକ୍ଟ।
ଗଲେ ଆମେ ଦି ଜଣ ସାଙ୍ଗ ହେଇକି ଶୋଇପଡ଼ିବା, କୁନ୍ଦା କୁଣ୍ଡି ହେଇକି, ଗେଲ କଲା କରି ହେଇକି, ଚୁମା ଦିଆ ହେଇକି। ଆମେ କେମିତି ଗେଲ ହଉ, ଆମେ କେମିତି ଗେଲ ହଉ। ହଁ, ସେଇ ଘରେ ଗେଲ ହଉ।
ତ ମାମାର ତୋର ସେଇ ଘରକୁ ଯାଅ।
ମନେ ପଡୁଛି।
କାଲିଠୁ ମାମା ସହକ ଯିବ।
କାଲିଠୁ ଆକ୍ଚୁଆଲି ମୋ ନାନୀ ଗୋଟେ ନୂଆ ଜବ୍ରେ ସେ ଜଏନ୍ କରିବ। ସେ କେଉଁ ଅଫିସରେ ଜଏନ୍ କରିବ ଆଣ୍ଡ ତା ପୋଷ୍ଟ କ'ଣ, ସେଇଟା ଆପଣମାନଙ୍କୁ କାଲି ରିଭିଲ୍ କରାହେବ। ଆଉ ସିଏ ଆସିଲେ ହିଁ ସିଏ ହିଁ ଆପଣଙ୍କୁ କହିବ ତା ଜବ୍ ଡେସ୍କ୍ରିପସନ୍ ବିଷୟରେ, ତା ଜବ୍ ଡିଟେଲ୍ସ ସିଏ ହିଁ ଆପଣମାନଙ୍କୁ ଦେବ। ସେଇଟା କାଲି ଆମର ଭିଡ଼ିଓରେ ରିଭିଲ୍ ହେବ। ଯା ଏବେ କ୍ରିଷ୍ଣା, ଶୋଇବୁ ଯା ତୁ।
କାଲିଠୁ ଆଇ ପାଖରେ ରହିବୁ।
ଯା ଗେଲ କରା।
ଆଜି ମାମା ପାଖେ ଗେଲ କରା କରି ହବ।
ଚାଲ, ଗେଲ କରା କରି ଶୋଇବ।
ତୁ ମତେ ଗେଲ କରିବୁ, ମୁଁ ତତେ ଗେଲ କରିବି, ସାଙ୍ଗ ହେଇକି ଶୋଇବୁ।
ଯା।
ତାକୁ ଏତେ ନିମନ୍ତ୍ରଣ କାର୍ଡ କାହିଁ ଦଉଛୁ? ତୁ ତ ନେଇଯିବୁ ଆଉ।
ତା ରୁଚକ ନହେଲେ ସେ ଭାରି ଟିଙ୍ଗାଟା।
ଭାରି ଟିଙ୍ଗା ସେ ଭାରି।
ତାର ଯୋଉଟା ଇଚ୍ଛା ହିଁ ସେ ସେଇଟା ହିଁ କରିବ।
ତା ବାପା ଭଳିଆ ଭାରି ଟିଙ୍ଗା ଟିଙ୍ଗାଟା। ତାକୁ ତେଲେଇକି କହିଲେ ସେ କରିବ, ନହେଲେ କରିବନି ସେ, ହେଲା ଏଇଭଳିଆ ସେ।
ଆଣେ ତେଲ ତାହେଲେ ଆଣେ, ମାଲିସ କର ତା ଦେହରେ।
ଆଉ ଶିଖିନି ଧନ ଲୋ।
ତୁ ଯା, ନେଇ ଯା, ଯା, ସାଙ୍ଗେ ମମି ଖୁଆଇଦେ।
ଆଲୋ ମୋ ଧନ।
ବାପା କେତେବେଳେ ଶୋଇବେ କି କଣ କରିବେ?
ଚାଲ ଆମେ ସେପଟେ ଗେଲ କରି।
ତାକୁ ଏଠି ଶୋଇଲେ କଣ ଖଟ ହଲିବ?
ମୁଁ ବି ଏଠି ଟିକେ ଗଡ଼ିବି କରିବୁ, ସେପଟ ଘରକୁ ଗଲେ ମୋତେ ନିଦ ହେଇଯିବ। ତାପରେ ଆଉ ମମି ଡାକିଲେ ଗୋଟେ କ'ଣ ଭିଡ଼ିଓ ସୁଟ୍ କରିବାକୁ, ମୁଁ ଆଉ କରିପାରିବିନି।
ଟାଟା କରିଦେ ସମସ୍ତଙ୍କୁ, ଟାଟା କରିଦେ।
ଟାଟା କର, ଫ୍ଲାଇଂ କିସ୍ ଦେ।
ଟାଟା କରିଦେ।
ଇଆଡ଼େ।
ପେଟଟା ପୁରେଇ ଦେଲେ ନାତିରେ ଭଲ ହେଲା।
ମତେ
ବି ବାହାରିଲେଣି ଯିବେ ବୋଲି।
କୁଆଡ଼େ ଯିବି?
ସେମାନେ ଯାଉଛନ୍ତି ସବୁ।
ଏଇ ମତେ ଟିକେ ଫ୍ଲାଇଂ କିସ୍ ଦେ।
ଫ୍ଲାଇଂ ଦେଇଦେଲା।
ଦେ ଫ୍ଲାଇଂ କିସ୍ କ୍ରିଷ୍ଣା।
ମୁଁ ଯାଉଛି ରୋଷେଇ କରିବି। ସକାଳ ଆଇଟମ ଗଲା, ଏଇଖିଣି କ'ଣ ଯାଇକି ଭାତ ବସେଇବି। ବିଲେଇ ମାନଙ୍କୁ ଭୋକ କଲାଣି, ତାକୁ ଟିକେ ଖାଇବାକୁ ଦେବି। ଆଉ ଗାଈଟା ତ ଆମର ବିକ୍ରି ହେଇଗଲା।
ଏଇ ଲୋ, ତାଙ୍କ ପଛେ ପଛେ ଏମାନେ ଧାଇଁଲେ।
ଆଉ
ତା ପଛ ପିଛା ଛାଡୁନି ଏଇଟା, ଆସୁ।
ଆଉ ଯାଉଛି ଖାଇବା ପିଇବା ବିଲେଇ ମାନଙ୍କର ଦେଇ ଆସିବି କ'ଣ ଟିକେ। ଯାଉଛି, ଭାତ ତ ହେଇନି, କ'ଣ ଦେଖି ଦେଇ ଆସିବି ଆଉ କ୍ଷୀର ଫିର ଟିକେ ଆଉ।
ଓକେ।
ଗୋଟେ ସାର୍ଟଟା ଏଇ ଆସିଲା ଏବେ ପ୍ୟାକେଟଟା, ଆଉ ପୁଅର।
ଏଇ ସାର୍ଟଟା ଆସିଛି ବାପାଙ୍କ ପାଇଁ। ଏଇଟା ଫ୍ଲିପକାର୍ଟରୁ ଆସିଲା, ଏବେ ହିଁ ଆସିଲା ଏଇଟା। ପାର୍ସଲଟା ଅନବକ୍ସ କଲାବେଳେ ଆମେ ଭିଡ଼ିଓଟା କରିନଥିଲୁ, ତେଣୁ ତାପରେ ଆମେ ଦେଖାଉଛୁ। ଆଉ ପୁଅର ବର୍ଥଡେର ଡେକୋରେସନ୍ କିଟ୍ ବି ଆମେ ଅର୍ଡ଼ର କରିଥିଲୁ, ସେଇଟା ବି ଆସିଛି, ବଟ୍ ସେଇଟା ଆମେ ଏବେ ଦେଖାଉନୁ। ସେଇଟା ବର୍ଥଡେ ଦିନ ହିଁ ଆପଣମାନେ ଦେଖିବେ ଆମେ କେମିତି କ'ଣ ସଜେଇବୁ। ପୁରା ବର୍ଥଡେ ବ୍ଲଗ୍ ଆସିବ, ଦୁଇ ତିନିଟା ପାର୍ଟରେ ଆସିପାରେ, କାହିଁକିନା ବର୍ଥଡେ ବ୍ଲଗ୍ଟା ବହୁତ ଲଙ୍ଗ୍ ହେବ। ଆଉ ମମି ରୋଷେଇ ବି କରିଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ରୋଷେଇ ଯାହା ବି ହେଇଛି ମୁଁ ଦେଖେଇ ଦେଉଛି। ଓକେ, ତ ଦେଖନ୍ତୁ, ଏଇଠି ମମି ବତୁରେଇ ରଖିଛି ପିଠା ଚାଉଳ ବାଟିବ, ରାତିରେ ଆମେ ପିଠା ଖାଇବୁ।
ଅରୁଆ ଭାତ।
ଏଇଟା ଦେଖନ୍ତୁ, ଅରୁଆ ଭାତ ହେଇଯାଇଛି, ଆଉ ଏଇଟା ଖଟା ହେଇଛି, ତାପରେ ଏଇଟା ଡାଲମା।
ଏଟା ବୁଟ ତରକାରୀ।
ହଁ, ବୁଟ ଆଳୁ ତରକାରୀ ଏଇଟା ହେଇଛି।
ବୁଟ ଆଳୁ ସବୁ ପନିପରିବା ମିଶିକି।
ତ ଆମର ଏଇଠି ଆମେ ଆମର ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛୁ, ନହେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା।
ରାତିକି ତ ପିଠା ହବ।
ତ ଆପଣମାନେ ଆମ ରାତିରେ ପିଠା ହେବ, ଆଉ ଯାହା ବି ବୁଟ ଆଳୁ ତରକାରୀ ଯଦି ଥିବ, ନହେଲେ ଆଉ କିଛି ତିଆରି ହେବ, ଆମେ ଖାଇବୁ। ତ ଆପଣମାନେ ଆମର ସବୁ ଭିଡ଼ିଓସ୍ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯାହା ବି ଭଲ ଲାଗିଲା କମେଣ୍ଟ କରିବେ।
ଆଉ ବାଟିବା।
ରହିଲୁ, ନମସ୍କାର। ମମି, ଟିକେ ତ ଅଡ଼ିଏନ୍ସ ମାନଙ୍କୁ ନମସ୍କାର କରିଦେ।
ରହିଲୁ, ନମସ୍କାର। ଆଉ ଆପଣମାନେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଏମିତି ଅଛି। ଆଉ ଏମିତି ଦୁଃଖ ସୁଖ ବାଣ୍ଟିବା। ଆଉ ଆପଣମାନେ ରୁହନ୍ତୁ, ମୁଁ ନମସ୍କାର।